ଖୁବ୍ ଶୀଘ୍ର ଆସିପାରେ କଂଗ୍ରେସର ନୂଆ ପ୍ରାର୍ଥୀ ତାଲିକା। ଉତ୍ତରପ୍ରଦେଶର ଅମେଠି ପୁଣି ଲଢ଼ିପାରନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କୁ ଅମେଠିରୁ ଲଢ଼ିବାକୁ ସ୍ମୃତି ଇରାନୀ ଚ୍ୟାଲେଞ୍ଜ ଦେଇଥିବା ବେଳେ ଦଳ ରାହୁଲଙ୍କୁ ପୁଣି ସେଠାରେ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। 2019ରେ ସ୍ମୃତିଙ୍କଠାରୁ ରାହୁଲ ହାରିଥିଲେ ମଧ୍ୟ ଏଥର ଅମେଠିରୁ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। କାରଣ ଏଥର ଇଣ୍ଡିଆ ମେଣ୍ଟ, ବିଶେଷ କରି ସମାଜବାଦୀ ପାର୍ଟି ସହିତ ମିଶି ଉତ୍ତରପ୍ରଦେଶରେ କଂଗ୍ରେସ ପ୍ରାର୍ଥୀ ଦେଇଛି। କେରଳର ୱାୟନାଡ ଆସନରୁ ରାହୁଲ ନାମାଙ୍କନ ଭରିଥିବା ବେଳେ ଦ୍ୱିତୀୟ ଆସନ ଭାବରେ ଅମେଠିରୁ ଲଢ଼ିବେ ରାହୁଲ। ସେହିପରି ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳ ଉତ୍ତରପ୍ରଦେଶ ରାୟବରେଲି ଆସନରୁ ପ୍ରାର୍ଥୀ କରିପାରେ। ରାୟବରେଲି ସୋନିଆ ଗାନ୍ଧୀଙ୍କର ଆସନ ଥିଲା, କିନ୍ତୁ ସୋନିଆ ଏଥର ରାଜ୍ୟସଭାରୁ ସାଂସଦ ହୋଇଥିବାରୁ ତାଙ୍କ ଆସନରୁ ପ୍ରିୟଙ୍କାଙ୍କୁ ଦଳ ପ୍ରାର୍ଥୀ କରିପାରେ। ସେହିପରି ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଦଳ ଏଥର ଟିକେଟ୍ ଦେବ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଆସିପାରେ କଂଗ୍ରେସର ନୂଆ ପ୍ରାର୍ଥୀ ତାଲିକା। ଉତ୍ତରପ୍ରଦେଶର ଅମେଠି ପୁଣି ଲଢ଼ିପାରନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କୁ ଅମେଠିରୁ ଲଢ଼ିବାକୁ ସ୍ମୃତି ଇରାନୀ ଚ୍ୟାଲେଞ୍ଜ ଦେଇଥିବା ବେଳେ ଦଳ ରାହୁଲଙ୍କୁ ପୁଣି ସେଠାରେ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। 2019ରେ ସ୍ମୃତିଙ୍କଠାରୁ ରାହୁଲ ହାରିଥିଲେ ମଧ୍ୟ ଏଥର ଅମେଠିରୁ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। କାରଣ ଏଥର ଇଣ୍ଡିଆ ମେଣ୍ଟ, ବିଶେଷ କରି ସମାଜବାଦୀ ପାର୍ଟି ସହିତ ମିଶି ଉତ୍ତରପ୍ରଦେଶରେ କଂଗ୍ରେସ ପ୍ରାର୍ଥୀ ଦେଇଛି। କେରଳର ୱାୟନାଡ ଆସନରୁ ରାହୁଲ ନାମାଙ୍କନ ଭରିଥିବା ବେଳେ ଦ୍ୱିତୀୟ ଆସନ ଭାବରେ ଅମେଠିରୁ ଲଢ଼ିବେ ରାହୁଲ। ସେହିପରି ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳ ଉତ୍ତରପ୍ରଦେଶ ରାୟବରେଲି ଆସନରୁ ପ୍ରାର୍ଥୀ କରିପାରେ। ରାୟବରେଲି ସୋନିଆ ଗାନ୍ଧୀଙ୍କର ଆସନ ଥିଲା, କିନ୍ତୁ ସୋନିଆ ଏଥର ରାଜ୍ୟସଭାରୁ ସାଂସଦ ହୋଇଥିବାରୁ ତାଙ୍କ ଆସନରୁ ପ୍ରିୟଙ୍କାଙ୍କୁ ଦଳ ପ୍ରାର୍ଥୀ କରିପାରେ। ସେହିପରି ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଦଳ ଏଥର ଟିକେଟ୍ ଦେବ ବୋଲି କୁହାଯାଉଛି।